ପାଣି ପିଇବୁ? ଭାଇ, ଟିକେ ଆଣିଦେବ ନା ପାଣି? ପାଣି ପିଇଦେବା। ଏଇଟା ଝର ପାଣିଟା ନା? ପାଣି ପିଇବା। ହଁ, ପାଣି। କେତେ ଗୁଡ଼ିଏ ପାଣି ପିଇବା। ଏଇଟା ହେଉଛି ଆମର ଝର ପାଣିଟା। ଆହା, ହେଲା। ପିଇବନି? ନିଅ। ଆଉ ଟିକେ ନିଅ, ନିଅ, ପିଇବନି? ହଉ, ଚାଲ। ଚାଲ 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 ଚାଲ, ଉଠ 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 ଉଠ। ତ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଏଇଠି ପାଣି ସବୁ ଝରୁଛି। ହଁ, ଖାଇବୁ ପାପା? ହଉ, ଏଠି ସବୁ ପାଣି ଝରୁଛି ଆଉ। ଆମେ ଯେଉଁ ଉପରକୁ ଯାଇଥିଲେ, ତ ସେଇଠି ଆମେ ଦେଖିଲେ ଯେଉଁଠିକି ପୁରା ଛୋଟ ରକମ ଗଡ଼ିଆ ଅଛି, ସେଇଠି ଆମର କହିବାକୁ ଗଲେ ପାଣି ଝରୁଛି। ସେଇ ଝର ପାଣିରୁ ସେଇ ବଡ଼ ଗଡ଼ିଆକୁ ଆସୁଛି। ସେଇ ବଡ଼ ଗଡ଼ିଆରୁ ଏପଟେ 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 ଆମର ଯେଉଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯେଉଁଠି ଅଛି, ସେଇଠି ଆମର ପାଣିଟା ସେଇଠି ବାହାରୁଛି। ତ ଏଇଟା ଖାଲି ଆମର ଦେଖିବାର ବାକି ଥିଲା। ତ ଆପଣମାନେ ବି ନିହାତି ଆସନ୍ତୁ। ଯଦି ଆସୁଛନ୍ତି ତ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରକୁ ପୁରା ପଳେଇ ଆସିବେ। ସେଇଠି ଗୋଟେ ଗଡ଼ିଆ ଅଛି, ତାପରେ ଆମର ବଡ଼ ମନ୍ଦିର ଗୋଟେ ରହିଛି। ତ ସେଇଠି ଆମର ଝର ପାଣି ବାହାରିକି ଆମର ଯେଉଁ ସେପଟେ ବାହାରେ ଯାଇକି ଯାଉଛି ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ହଁ, ତ ଦେଖିପାରୁଥିବେ ଏତେ ଜୋର ଗରମ ଲାଗୁଛି, ଯାହାଫଳରେ କି ଆମ ଛୁଆର ସାର୍ଟ ଖୋଲିବାକୁ ବାଧ୍ୟ ହେଇଗଲୁ। ଆପଣମାନେ ଜାଣିପାରୁଥିବେ, ହାବା ଟୋଟାଲି ଲାଗୁନି ଏଇ ଉପରେ, ଖାଲି ଗୁଳୁଗୁଳିରେ ପୁରା। ଭାଇ, କ'ଣ ଆଉ କହିବି? ତ ଠିକ୍ ଅଛି, ଚାଲନ୍ତୁ ପୁଣି ହଁ ସେ ପାହାଡ଼କୁ ଯିବା। ତ ଦେଖିପାରୁଥିବେ ଆପଣମାନେ, ପାହାଡ଼ଟା ଆମର କେଉଁ ଟାଇପ୍ର ଦେଖାଯାଉଛି, କାହିଁକିନା ଆମେ ରାସ୍ତା ଭୁଲି ଯାଇଛେ। ତ ପୁଣି ଏପଟୁ ଆସିକି ପୁଣି ଘୁରିକି ଯିବା ଏଇପଟେ। ଏଭ୍ରିୱାନ୍, ତ ଆମେ ପଞ୍ଚଲିଙ୍ଗେଶ୍ୱର ଆସିଥିଲେ। ଆମ ଛୁଆ ଦେଖନ୍ତୁ କେମିତି ଚାଲିଛି। ତାପରେ ଦେଖନ୍ତୁ ଆମ ଛୁଆ କ'ଣ କହିବ ଟିକେ। କହିଲୁ, କହିଲୁ ମା, କହିଲୁ, କହିଲୁ, କହିଲୁ।
ହଁ।
ହାଇଟା। ହାଇଟା ଦେଖ ବାବା, ହାଇଟା ହାଇଟା ଦେଖି ପାଇଲେ।
ହଁ।
ଆମେ
ସେଇ ସେପଟେ କ'ଣ ଅଛି ନା ମନ୍ଦିର ଫନ୍ଦିର ଅଛି ନା କ'ଣ?
ହଁ, ମନ୍ଦିର ଅଛି।
ହଁ, ଆମେ ଦେଖିତେ ଅଛି ପାର। ହେଇ ଦେଖ, ପାର ପହଞ୍ଚିଗଲା ଇଏ।
ହଁ, ଆସ୍ତେ ଆସ୍ତେ ଚାଲ।
ମାମା, ଏତେ ବଡ଼ ପାର। ପାର ଯିବା ଚାଲ।
ଆସ୍ତେ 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 ଆସ୍ତେ, କଣ୍ଟା ଅଛି।
ପାରକୁ ଯିବା ଚାଲ।
କଣ୍ଟା ଅଛି, କଣ୍ଟା ଅଛି। ଓ ମାଲ ମାଲ, ଭଲସେ ଦେଖିବୁ।
ପାର ଅଛି ଦେଖ।
ହଁ।
ଅଛି। ପାର ଅଛି। ବାବା, ଆମେ ପାର
ଏ ଆସ୍ତେ ଆସ୍ତେ ଆସ୍ତେ, ଗୋଡ଼ କଟିଯିବ। ତ ପୁରା ଆମେ ଭିତରକୁ ଆସିଲେ ଦେଖିବା ସେ ଭିତରେ କ'ଣ ରହିଛି।
ଅଛି। କଣ ଅଛି ଦେଖ ତ।
ତ ଏଠି ଭାଇ ଛେଳି ଅଛନ୍ତି, ମୁଁ ଦେଖ ପକଉଛି ଆଉ।
ସେଠିକି ଛେଳି
ଛେଳି।
ହଁ, ଛେଳି।
ହଁ, ଦେଖନ୍ତୁ ପଛରେ ଆସୁଛନ୍ତି। ଏ ଉପରେ ବି ଗାଁ ରହିଛି ବୋଧେ।
ବାବା, ଏଠି ପାର ଦେଖ, ପାଣି।
ଚାଲ ଚାଲ ଚାଲ।
ଆମେ ବି ଯିବୁ, ଚାଲ। ପାର କରିବା ଚାଲ ଆମେ। କିନ୍ତୁ ପାର।
ତ ଯେହେତୁ ଏଇ ଉପରେ ଛେଳି ରହିଛନ୍ତି, ମାନେ ମୋତେ ଲାଗୁଛି ଏଇ ଉପରେ ଗାଁ ନିହାତି ରହିଥିବ, କାହିଁକିନା ନହେଲେ, ହଁ, ନହେଲେ ଏତେ ଉପରକୁ କ'ଣ ପାଇଁ? ଆରେ ୟାର।
ନା ପାଣି।
ହଁ, ଏପଟେ ଗୋଟେ ଝରଣା ଭଳିଆ ରହିଛି। ତ ମୋତେ ତ ପୁରା ଲାଗୁଛି ଭାଇ, ଏଠି ପୁରା ସମାନ ସମତଳ ହେଇଛି, ପୁରା ଗାଁ ଭଳିଆ ଲାଗୁଛି ରେ ଭାଇ। ହଁ, ଟିକେ ଝିଲ ଝିଲ ହେଇଯାଅ।
ବାବା, ଆମେ ଯିବା ଚାଲ।
ହଁ, ଏ ଉପରେ ଦେଖିବା।
ଆମେ ଟିକେ ପାହାଡ଼ ଦେଖିବା ଚାଲ।
ପୁରା ଏଇ ଉପରେ ତ ଭାଇ ମୁଁ କ'ଣ କହିବି, ଏଇ ଉପରେ ତ କେବେ ଆସିନଥିଲେ। ତ ଆଜି ଆସିଲା ବେଳକୁ ଆଜି ମୋତେ ତ ଲାଗୁଛି ଏଇ ଉପରେ ଗାଁ ରହିଛି ବୋଧେ, ମାନେ ଏତେ ସମତଳ ଜାଗା ପାହାଡ଼ ଉପରେ।
ବାବା, କେତେ ପାଣି ଅଛି ନା?
ହୁଁ।
ଦେଖ ନା, ଏତେ ପାହାଡ଼।
ହଁ।
ପାହାର ଦେଖି ପାରିଲେ? ପାହାର, ପାହାର। ମାମା, ପାହାର ଦେଖି ପାରିଲେ ନା?
ହୁଁ ହୁଁ ତ ଦେଖିପାରୁଥିବେ ଏବେ ପୁରା। ଏ ଉପରେ ଭାଇ ମନ୍ଦିର ଅଛି ନା ଗାଁ ଫାଁ ଅଛି?
ନା, ମନ୍ଦିର ଏଇ ଛୋଟିଆ ମନ୍ଦିର ଅଛି।
ଛୋଟିଆ ମନ୍ଦିରଟା ନା?
ମନ୍ଦିର ହାସିଛି।
ଓହୋ, ହଉ।
ହାସିକି ଯିବା ଚାଲ।
ତାହେଲେ ଟିକେ ଛୋଟିଆ ମନ୍ଦିରଟା ବୋଧେ ଅଛି।
ଜଙ୍ଗଲକୁ ଅଛି ନା ଠାକୁର? ଆସିକି ବହୁତ ଗୁଡେ ଅଛି, ଚାଲ।
ଦେଖିବା କିସ ମନ୍ଦିରଟା ଅଛି।
ମନ୍ଦିର ତ ହାସିକି ଜଙ୍ଗଲକୁ ଅଛି ନା?
ହୁଁ।
ଯିବ ଟିକେ ଚାଲ।
ଓହ ଭାଇ, ନୁକ ନାହାନ୍ତି ପରା।
ନାହାନ୍ତି।
ଏଠି ଭାଲୁ ଫାଲୁ ଯଦି ବାହାରିବେ କ'ଣ କରାଯିବ ଛୁଆ? ଭାଲୁ ବାହାରିନେ?
ଭାଲୁ ଡରାଇବନି, କିଛି କରିବନି।
ହଁ, କିଛି କରିବନି ଆମକୁ ନା? ହଉ।
ଭାଲୁ।
ତ ଆମ ଛୁଆ କହିଲେ ତ ଭାଲୁ ବାହାରେ କିଛି କରିବେ ନାହିଁ।
ଭାଲୁ ତ ହାତୀ ତ ପଡିଯିବ।
ଏଇଠି ଏଇଠି।
ହଁ, ସେଇଠି ଦେଖ ଟିକେ।
ଓ।
ବାବୁ, ହଁ, ସେଇଠି ମନ୍ଦିର ଅଛି ଲୋକ।
ଓହୋ, ଏଇଟା ଗଡ଼ିଆ ଛୁଆ ଉପରେ ଅଛି।
ହଁ।
ହେଁ?
ସେଇଠି ତ ମନ୍ଦିର ଅଛି, ଦେଖିପାରିଲେ। ଚାଲ ଯିବା ଟିକେ ପାର୍କକୁ, ପାର୍କକୁ ଟିକେ ଯିବା ଚାଲ।
ଏଇ ଉପରେ ଗଡ଼ିଆ କେମିତି ଆସିଲା ରେ ଭାଇ?
କେମିତି ଆସିଲା ଗଡ଼ିଆକୁ?
ହେଁ?
ଭିତରକୁ କେମିତି ଗଡ଼ିଆକୁ ଆସିଲା?
ଗଡ଼ିଆ ତ ଦେଖିପାରୁଥିବୁ, ପାହାଡ଼ ଉପରେ ଗଡ଼ିଆ।
ପାହାଡ଼ ଗଡ଼ିଆ। ବାବା, ଏତେ ପାହାଡ଼ ଦେଖ ନା। ମତେ ନା।
ହୁଁ।
ଦେଖି।
ହୁଁ।
ବାବା, ଆମେ ପାହାଡ଼।
ବୋଲେ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରେ ପୁରା ଉପରକୁ ପଳେଇ ଆସିଲା ବେଳକୁ ଏଠି ଗୋଟେ ଆମର ପୋଖରୀ ଟାଇପ୍ର ରହିଛି। ତାପରେ ଆମର ବଡ଼ା ମନ୍ଦିର ଏଇଠି ରହିଛି। ତ ଚାଲନ୍ତୁ ଆମେ ଦେଖିବା ବୁଲିକି। ଯାଅ, ନମ ନମ କରିଦିଅ ଛୁଆ ସେଠି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଏଇ ଉପରେ କହିବାକୁ ଗଲେ ଆଡ଼େ ମାଛ ଦେଖିବା ସବୁ ମାଛ। ଏଇ କେତେ କେତେକ ମାଛ। ଏଇ ଯେ।
ମାଛ।
ଏଇ କ'ଣ କରିବୁ ଏଇ?
ମାଛ।
ହୁଁ। ନା ନା, ଥାଉ, ଧରନି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ପୁରା ଏଇ ଉପରେ କହିବାକୁ ଗଲେ ଆମର ଗଡ଼ିଆ ବି ରହିଛି ଉପରେ ଆମର ଗୋଟେ ବଡ଼। ତ ଠିକ୍ ଅଛି, ଚାଲନ୍ତୁ ଟିକେ ଭିଜିଟ୍ କରିବା। ଆମେ ପୁରା ପାହାଡ଼ ଉପରେ ଅଛେ। ଯା ଟିକେ ନମ ନମ କରିଦେ।
10 ଟଙ୍କାଟା ପୁରେଇ
କେଠି?
ବ୍ୟାଗଟାରେ ପୁରେଇଛି। ବାବା।